ଦିନର ସଂଘର୍ଷ ପରେ ପୀଡ଼ିତାଙ୍କ ଅକାଳ ମୃତ୍ୟୁ। ମୃତ୍ୟୁ ପରେ ବି ରହସ୍ୟ ଘେରରେ ପୀଡ଼ିତାଙ୍କ ମୃତ୍ୟୁ। ସକାଳେ କଥାବାର୍ତ୍ତା କରୁଥିବା ସଜିତା ହଠାତ୍ କାହିଁକି ଆଖି ବୁଜିଲେ? ଯଦି ପୀଡ଼ିତାଙ୍କ ଦେହ ଅସୁସ୍ଥ ଥିଲା, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଲୁଚାଇଥିଲେ କାହିଁକି? ସନ୍ଦେହ ଘେରରେ ରହିଛି ଅନେକ ପ୍ରଶ୍ନର ଉତ୍ତର। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଏପଟେ ସନ୍ଦେହ ଘେରରେ ଫସିଛି ବଳଙ୍ଗା ପୀଡ଼ିତାଙ୍କ ଘଟଣାର ତଦନ୍ତ ପ୍ରକ୍ରିୟା। ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିବା ବେଳେ ହଠାତ୍ ପୀଡ଼ିତାଙ୍କ ମୃତ୍ୟୁ ଘଟଣା ଏକ ବଡ଼ ସନ୍ଦେହ ଘେରକୁ ଟାଣୁଛି। କିପରି ପୀଡ଼ିତାଙ୍କ ହଠାତ୍ ମୃତ୍ୟୁ ହେଲା, ସେ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ କିଛି ଦିନ ପୂର୍ବେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ଚଲାବୁଲା କରିଲା ଭଳି ସ୍ଥିତିରେ କିପରି ହଠାତ୍ ପୀଡ଼ିତାଙ୍କ ମୃତ୍ୟୁ ହେଲା, ସେ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଘଟଣାର କାରଣ କ'ଣ, ପ୍ରକୃତ ଅଭିଯୁକ୍ତ କିଏ, ଘଟଣାକୁ ନେଇ ତଦନ୍ତ ବି ଚାଲିଥିଲା। ପୋଲିସ ଓ କ୍ରାଇମବ୍ରାଞ୍ଚ ଉଭୟ ଏହି ଘଟଣାର ତଦନ୍ତ କରୁଥିଲେ। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ବି ଥିଲେ ସାମିଲ। କିନ୍ତୁ ପ୍ରାଥମିକ ସ୍ତରରେ ପହଞ୍ଚି ନଥିଲା କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକୁ ଜୋରଦାର ଜାରି ରଖିଥିଲା କ୍ରାଇମବ୍ରାଞ୍ଚ। 6 ଦିନରେ 60ରୁ ଅଧିକ ଲୋକଙ୍କୁ କରାଯାଇଥିଲା ପଚରାଉଚରା। ଘଟଣାସ୍ଥଳ ପରିଦର୍ଶନ କରିଥିଲେ ପୋଲିସ ଡିଜି। ତଦନ୍ତରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ମଧ୍ୟ କରୁଥିଲା ଛାନଭିନ। ଭୁବନେଶ୍ୱରରେ ବୟାନ ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ମଧ୍ୟ ପୋଲିସ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା। ମାଜିଷ୍ଟ୍ରେଟ ପକ୍ଷରୁ ମଧ୍ୟ ଚତୁର୍ଥ ଥର ବୟାନ ରେକର୍ଡ କରାଯାଇଥିଲା। ତେବେ ମୃତ୍ୟୁ ପୂର୍ବରୁ ଏତେ ଦିନ ଧରି ଘଟଣାର ତଦନ୍ତ ଚାଲିଥିବା ବେଳେ ହଠାତ୍ ମୃତ୍ୟୁର 2 ଘଣ୍ଟା ପରେ ତଦନ୍ତ ପ୍ରକ୍ରିୟା ଶେଷ ହୋଇଯିବା ବଡ଼ ସନ୍ଦେହ ସୃଷ୍ଟି କରିଛି। ମୂଳରୁ ପ୍ରାଥମିକ ସ୍ତରରେ ପହଞ୍ଚି ନଥିବା ତଦନ୍ତ ପ୍ରକ୍ରିୟା ହଠାତ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଏବଂ ପୀଡ଼ିତାଙ୍କ ମୃତ୍ୟୁର କିଛି ସମୟ ପରେ ଓଡ଼ିଶା ପୋଲିସ ତଦନ୍ତ ଶେଷ ହୋଇଥିବା ନେଇ ଏକ୍ସ ମାଧ୍ୟମରେ ଟ୍ୱିଟ୍ କରି ଜଣାଇବା, ଏ ତମାମ ଘଟଣା ତଦନ୍ତକୁ ବାଟବଣା କରାଉଥିବା ନେଇ ଦର୍ଶାଉଛି। ଘଟଣାରେ କାହାର ସମ୍ପୃକ୍ତି ନଥିବା ନେଇ ଯେବେ ପୋଲିସ ସୂଚନା ଦେଇଥିଲା, ସେବେ ପୁରୀ ଏସ୍ପି ପିନାକୀ ମିଶ୍ରଙ୍କ ପୂର୍ବ ବୟାନ ମଧ୍ୟ ଚର୍ଚ୍ଚାକୁ ଆସିଛି। କାରଣ ପୀଡ଼ିତାଙ୍କ ମୃତ୍ୟୁ ପୂର୍ବରୁ ସେ ବୟାନ ଦେଇ କହିଥିଲେ ଯେ ଘଟଣାରେ କିଛି ପ୍ରାମାଣିକ ତଥ୍ୟ ପୋଲିସ ହାତରେ ଲାଗିଛି, ଆଉ ଏହାକୁ ଆଧାରିତ କରି ତଦନ୍ତକୁ ଆହୁରି ଜୋରଦାର ମଧ୍ୟ କରାଯାଉଛି। କିନ୍ତୁ ତଦନ୍ତ ଭେଦି ପାରିନଥିବା ପୋଲିସ ହଠାତ୍ ତଦନ୍ତ ଶେଷ କରିଦେଲା, କିନ୍ତୁ ଅଭିଯୁକ୍ତ ଏଯାଏଁ ମିଳିପାରୁନାହିଁ। ତେବେ କ୍ରାଇମ୍ ପୃଷ୍ଠାକୁ ଯଦି ଓଲଟାଇବା, ତେବେ ଅନେକ ଘଟଣାର ପ୍ରମାଣ ନଷ୍ଟ ହୋଇଛି, ତଦନ୍ତ ବାଟବଣା ହୋଇଛି, ଏମିତିକି ସାକ୍ଷୀଙ୍କୁ ମଧ୍ୟ ରାସ୍ତାରୁ ହଟାଯାଇଛି। ତେବେ ଦେଖିବାକୁ ବାକି ରହିଲା, ବଳଙ୍ଗା ଘଟଣା ଇତିହାସରେ ଯୋଡ଼ାଯାଉଛି ନା ଇତିହାସକୁ ବଦଳାଉଛି। Bureau report, ଫୋକସ ପ୍ଲସ।